କଳିଙ୍ଗ ସମାଚାର।
ଟ୍ରାକ୍ଟର ଉପରେ ଛିଡ଼ା ହୋଇଛନ୍ତି ଦୁଇ ଜଣ ବ୍ୟକ୍ତି, ଆଉ ମୁଣ୍ଡ ହୋଇଛି ଅଧା ଲଣ୍ଡା। ଏଥିସହ ଦୁଇ ବ୍ୟକ୍ତିଙ୍କ ବେକରେ ପଡ଼ିଛି ଚପଲ ମାଳ। ଏହି ଭିଡ଼ିଓ ହେଉଛି ସମ୍ବଲପୁର ଜିଲ୍ଲା ଗୁଲୁଣ୍ଡା ଗ୍ରାମରେ ଚୋରି କରୁଥିବା ସମୟରେ ଗ୍ରାମବାସୀ ଦ୍ୱାରା ଧରାପଡ଼ିଥିବା ଦୁଇ ଚୋରଙ୍କ ଅବସ୍ଥା। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ଧମା ଥାନା ଗୁଣ୍ଡେରପୁର ଫାଣ୍ଡି ଅନ୍ତର୍ଗତ ଗୁଲୁଣ୍ଡା ଗ୍ରାମରେ ବିଳମ୍ବିତ ରାତିରେ 2ଟା ସମୟରେ ଗୁଲୁଣ୍ଡା ଗ୍ରାମର ଅନିଲ ବର୍ମା ନାମକ ଜଣେ ବ୍ୟକ୍ତିଙ୍କ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ଦୁଇ ଜଣ ଚୋରକୁ କାବୁ କରିଥିଲେ ସ୍ଥାନୀୟ ଗ୍ରାମବାସୀ ଏବଂ ଚୋରମାନଙ୍କୁ ଧରି ଚପଲ ମାଳ ପିନ୍ଧେଇବା ସହ ଲଣ୍ଡା କରି ନିର୍ଧୁମ ଛେଚିଲେ ଗୁଲୁଣ୍ଡା ଗ୍ରାମବାସୀ। ଖବର ପାଇ ଗୁଣ୍ଡେରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋର ଉଭୟଙ୍କୁ ଗିରଫ କରିଛି। ଉଭୟ ଚୋର ହେଲେ ମାନେଶ୍ୱର ଅଞ୍ଚଳର ଡୁବ୍ରୁ ଫୁଲିଆ ଓ ବିଶାଲ ବାରଭାୟା ବୋଲି ଜଣାପଡ଼ିଛି। ତେବେ ଉଭୟ ଚୋର ଆଗରୁ ମଧ୍ୟ ଅଞ୍ଚଳରେ ଚୋରି କରି ଉତ୍ପାତ ମଚେଇଥିଲେ। ଦାଦାବଟି ଆଦାୟ ହେଉ କି ଧମକ ଚମକ ଦେଇ ଟଙ୍କା ଲୁଟ୍ ହେଉ, ଏମିତି ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ମୋ ନାଁ ଅନିଲ କୁମାର ବର୍ମା, ଗ୍ରାମ ଗୁଲୁଣ୍ଡା। ଆମର ଗତ ରାତି 1:30ରୁ 2 ବଜେ ଭିତରେ ଚୋର ଦୁଇଟା ଆସିକିରି ଟ୍ରାକ୍ଟରର ଆମର ବ୍ୟାଟେରୀ ପ୍ଲସ୍ ଆମର କିଛିଟା ଲେବର ସେ ସାଇଡ଼୍ରେ ରହୁଛନ୍, ଯେନ୍ଟାକି ତାଙ୍କର ତିନିଟା ମୋବାଇଲ ସେମାନେ ନେଇକିରି ପଲେଇଥିଲେ। ଆର୍ ଫେର୍ କିଛି ଟାଇମ୍ ଯାଇ 10 ମିନିଟ୍ ପରେ ଫେର୍ ଏଗେନ୍ ଆଉ ଗୋଟେ ଟ୍ରାକ୍ଟରର ବ୍ୟାଟେରୀ ଚୁରାବାର୍ ଲାଗି କୋସିସ୍ କରୁଥିଲେ ଆର୍ ମୋବାଇଲ ମାନେ ନେବାର୍ ଲାଗି ଇଏ କରୁଥିଲେ। ଆଉ ସେ ଟାଇମ୍ରେ ଆମର ଯେନ୍ ଲେବର ମାନେ ଥିଲେ ଉଠିଗଲେ ଆର୍ ତାଙ୍କୁ କାବୁ କରିକି ଧରଲେ। ଆଉ ତାପରେ ଆମକୁ ଜଣାଲେ। ଆମେ ଆସିକିରି ତାକୁ ଇଏ କରବାର୍ନୁ, ତାଙ୍କୁ ପଚରା ଉଚରା କରବାର୍ନୁ ସେମାନେ ସ୍ୱୀକାର କଲେ ଯେ ଆମେ ମୋବାଇଲ ନେଇଛୁ ଆଉ ବ୍ୟାଟେରୀ ବି ନେଇଛୁ। ତ ଥାନା ବାବୁକେ ଆମେ ଇନଫର୍ମ କଲୁ ଆଉ ଥାନା ବାବୁ ଆସିକି ନେଇକିରି ଆମର ସାମାନ ମାନେ ସବୁ ଆମକୁ ପାଇଲୁ।
ତେବେ ପୋଲିସ ଉଭୟ ଚୋରମାନଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସମ୍ବଲପୁରରୁ ସରୋଜ ସାହୁ ବାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।